ଅସରାଏ ବର୍ଷାରେ ଭଦ୍ରକ ଜିଲ୍ଲା ତିହିଡି ବଜାରରେ ଆଣ୍ଠୁଏ ପାଣି। କେବଳ ଯେ ବର୍ଷା ପାଣି ଜମାଟ ବାନ୍ଧି ରହିଛି ତାହା ନୁହେଁ, ବରଂ ଲହଡ଼ି ମାରୁଛି। ବାହାରେ ଲୋକଙ୍କ ମନରେ ଭ୍ରମ ସୃଷ୍ଟି ହେବା ସ୍ୱାଭାବିକ। ବର୍ଷା ଜଳ ନିଷ୍କାସନର ବାଟ ବନ୍ଦ ହୋଇଯାଇଛି। ରାସ୍ତା ନିର୍ମାଣ ସମୟରେ ଯେଉଁ ସ୍ଲୋପ୍ ହୋଇଥିଲା, ତାହା ପର୍ଯ୍ୟାୟକ୍ରମେ ପୋତାଯାଇଛି। ଆଜି 10:30 ଘଟିକାରେ ସାମାନ୍ୟ ବର୍ଷା ହେବା ପରେ ତିହିଡି ବଜାରରେ ଏପରି ଅବସ୍ଥା ଦେଖାଦେଇଥିଲା। ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଆଣ୍ଠୁଏ ଲେଖାଏ ପାଣି ଜମାଟ ବାନ୍ଧିଥିଲା। ବ୍ଲକ ହେଉ ଅଥବା ପଞ୍ଚାୟତ, ପ୍ରଶାସନର ଏଥିପ୍ରତି କାହାରି ନିଘା ନାହିଁ। ବାରମ୍ବାର ଏପରି ହେଉଛି ଏବଂ ଅଭିଯୋଗ ମଧ୍ୟ ହେଉଛି, ହେଲେ କହିବ କିଏ, ଶୁଣିବ ବା କିଏ? ବାସୁଦେବପୁର, ଧାମନଗର ଓ ଚାନ୍ଦବାଲି ତିନି ନିର୍ବାଚନ ମଣ୍ଡଳୀର ପେଣ୍ଠସ୍ଥଳୀ ତିହିଡି। ଏଠାକାର ନେତା ରାଜ୍ୟସ୍ତରରେ ମଧ୍ୟ ବେଶ୍ ପରିଚିତ। ଏହି ବଜାରରେ ଟ୍ରାଫିକ୍ ସମସ୍ୟାଠାରୁ ଆରମ୍ଭ କରି ଡ୍ରେନେଜ୍ ବ୍ୟବସ୍ଥା ମଧ୍ୟ ବେହାଲ ହୋଇଥିବା ସଭିଙ୍କୁ ଜଣାଥିଲେ ମଧ୍ୟ କାହାରି ଆଖିରୁ ଲୁହ ବାହାରେ ନାହିଁ। ଦୀର୍ଘ ବର୍ଷ ପରେ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ନିର୍ମାଣ ହୋଇଛି ଏବଂ ରାସ୍ତା ପାର୍ଶ୍ୱରେ ଡ୍ରେନେଜ୍ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ହେଲେ ଜଳ ନିଷ୍କାସନ ହୋଇ ନପାରିବାରୁ ତାକୁ ପୋତି ଦିଆଯାଇଛି, ଯାହାକୁ ନେଇ ଏପରି ସମସ୍ୟା ଦେଖାଦେଉଥିବା ଚର୍ଚ୍ଚା ହେଉଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ଜୋର ଧରିଛି।